କଟକ ଜଗତପୁର ସ୍ଥିତ ନିମପୁର କ୍ରିକେଟ୍ ଗ୍ରାଉଣ୍ଡରେ ବିଜୁ ପଟ୍ଟନାୟକ ସ୍ମାରକୀ ସେବା ସମ୍ମାନ କ୍ରିକେଟ୍ ଲିଗ୍ 2 ଦିନ ଧରି ହେବାକୁ ଯାଉଛି। ପ୍ରଥମ ଦିନର ଟୁର୍ଣ୍ଣାମେଣ୍ଟକୁ ବାରବାଟୀ କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଓଲିଉଡ଼ ଅଭିନେତା ଓ ନିର୍ଦ୍ଦେଶକ ଜିତୁ ମଙ୍ଗରାଜ ଓ ରଞ୍ଜନ ବିଶ୍ବାଳ ପ୍ରମୁଖଙ୍କ ସମେତ ବହୁ କ୍ରିକେଟ୍ ପ୍ରେମୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ସର୍ବମୋଟ 8ଟି ଟିମ୍ ଖେଳିବାର କାର୍ଯ୍ୟକ୍ରମ ରହିଛି।
ବିଜୁ ପଟ୍ଟନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଁ ଭାବୁଛି ସବୁଠୁ ଭଲ କଥା ହେଉଛି କି କେବଳ ମେରିଆ ବଜାରର ପ୍ରତ୍ୟେକଟି ଟିମ୍ ପ୍ରତ୍ୟେକଟି ମେରିଆ ବଜାର ଅଞ୍ଚଳରୁ ପାର୍ଟିସିପେଟ୍ କରୁଛନ୍ତି ଏବଂ ଏ ନିମପୁର ପଡ଼ିଆରେ ଆଜି ତାଙ୍କର ଶୁଭାରମ୍ଭ ହୋଇଛି। ଆଜିର ସବୁଠୁ ବଡ଼ ମେସେଜ ହେଉଛି, ଏଠି ଯାହା ବି ହେଲେ ମେରିଆ ବଜାର ଜିତିବ। ସବୁ ଟିମ୍ ମେରିଆ ବଜାର, ତେଣୁ ମେରିଆ ବଜାର, best of luck, congratulation.
22 number ward କଟକ ବାରବାଟୀର। ମୁଁ ତା'ର 22 ନମ୍ବର ୱାର୍ଡ଼ର ବିଜେଡ଼ି ପ୍ରେସିଡେଣ୍ଟ ଅଛି, ସଭାପତି ଅଛି ଏବଂ ଯୁବକମାନଙ୍କ ଦ୍ୱାରା ଆୟୋଜିତ ଏଇ ବିଜୁ ପଟ୍ଟନାୟକ ସ୍ମାରକୀ ସେବା ସମ୍ମାନ ଦ୍ୱାରା ସେମାନେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛନ୍ତି। 22 ନମ୍ବର ୱାର୍ଡ଼ର ପ୍ରତ୍ୟେକଟି ସାହି ଆ ଦେହରେ ପାର୍ଟିସିପେଟ୍ କରିଛନ୍ତି। ତେଣୁ ଯୁବକମାନଙ୍କର ଏଇ ଯେଉଁ ପ୍ରଚେଷ୍ଟାରେ ଆମେମାନେ ବହୁତ ଖୁସି, କାରଣ ଖେଳ ମାଧ୍ୟମରେ ହଉ ପଛେ ସେମାନେ ସେବା ୱାର୍ଡ଼ଟିକୁ ତା ଭିତରେ ୟୁଜ୍ କରିଛନ୍ତି। ସେବା ମନୋବୃତ୍ତି ତାଙ୍କ ଭିତରେ ଅଛି, ଯେଉଁଟାକି ଯୁବକମାନଙ୍କର ସବୁବେଳେ ରହିବା କଥା। ପରସ୍ପର ପ୍ରତି ବିପଦ ଆପଦରେ ଠିଆ ହେଇ କଟକ ସହରର ଭାଇଚାରାକୁ ମେଣ୍ଟେନ୍ କରୁଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆମର କଟକ ଜିଲ୍ଲା ବିଜେଡ଼ି ପ୍ରେସିଡେଣ୍ଟ ଆମର ପ୍ରିୟ ଋଷି ଭାଇ ଆସି ଯୋଗଦାନ କରିଥିଲେ, ମୁଖ୍ୟ ଅତିଥି ଭାବରେ ଆମର ଶୁଭ ଉଦ୍ଘାଟନ କରିଥିଲେ ଏବଂ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଟୋଟାଲ ଏଣ୍ଟାୟାର ସାହିଟା, 22 ନମ୍ବର ୱାର୍ଡ଼ଟାକୁ ଏକାଠି ଆମେ କରିଛୁ।
ଦେଖନ୍ତୁ, ଆମ ୱାର୍ଡ଼ ବହୁତ ବଡ଼ ୱାର୍ଡ଼। ଆମର ଯେଉଁ 22 ନମ୍ବର ୱାର୍ଡ଼ ଅଛି, ସମସ୍ତ ସାହିକୁ ନେଇକି ଆମେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରୁଛୁ। ପ୍ରତିବର୍ଷ ଆମର ହୁଏ। ଏହା ଆମର ସେକେଣ୍ଡ ସିଜନ୍। ଏଇଟା 2 ଦିନ ଧରି ଚାଲିବ ନିମପୁର ଗ୍ରାଉଣ୍ଡରେ। ଆଉ ଏଇଟା ଗୋଟେ ଭାଇଚାରାକୁ ନେଇକି ଆମେ ରଖିଛୁ। ଆମର ମୂଳ ଲକ୍ଷ୍ୟ ହେଲା ସେବା ଏବଂ ଆଉ ଗୋଟେ ହେଉଛି ଭାଇଚାରା, ଯେ ସମସ୍ତେ ହେଇକି ସମସ୍ତ କାମ କରିବେ। ଖାଲି କ୍ରିକେଟ୍ ବୋଲି ନୁହଁ, ଅନ୍ୟାନ୍ୟ ବହୁତ ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ପିଲାମାନେ ଲିପ୍ତ ରହୁଛନ୍ତି। ତ ସେଥିପାଇଁ ଆମେ ଗୋଟେ ବନ୍ଧୁ ମିଳନ ଭଳିଆ ପ୍ରତିବର୍ଷ ଗୋଟେ ଟୁର୍ଣ୍ଣାମେଣ୍ଟ କରୁ। ଏହା ତା'ର ସେକେଣ୍ଡ ସିଜନ୍।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।